ସାଂସଦ ଅଚ୍ୟୁତ ସାମନ୍ତଙ୍କ ରାଜ୍ୟସଭା ନିର୍ବାଚନକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ଦାୟର ହୋଇଛି। ଆରଟିଆଇ କର୍ମୀ ସୁବାସ ମହାପାତ୍ର ଏହି ମାମଲା ଦାୟର କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ନାମାଙ୍କନ ବେଳେ ଅଚ୍ୟୁତ ସାମନ୍ତ ମିଥ୍ୟା ସତ୍ୟପାଠ ଦେଇଛନ୍ତି। ଅଚ୍ୟୁତଙ୍କ ନାଁରେ ଅପରାଧିକ ମାମଲା ରହିଛି ଏବଂ ସତ୍ୟପାଠରେ ଆୟ ସମ୍ପର୍କରେ ତଥ୍ୟ ଲୁଚାଇଥିବା ସେ ଅଭିଯୋଗ କରିଛନ୍ତି। ଅଚ୍ୟୁତ ଦୁଇଟି ଭୋଟର କାର୍ଡ ଏବଂ ଦୁଇଟି ପ୍ୟାନ୍ କାର୍ଡ ରଖିଥିବା ପିଟିସନରେ ଦର୍ଶାଇଛନ୍ତି ସୁବାସ। ତେଣୁ ଅଚ୍ୟୁତ ସାମନ୍ତଙ୍କ ନିର୍ବାଚନ ଅସିଦ୍ଧ ଘୋଷଣା କରାଯାଉ ବୋଲି ପିଟିସନରେ ନିବେଦନ କରିଛନ୍ତି ସୁବାସ। ଏହି ମାମଲାରେ ଭାରତୀୟ ନିର୍ବାଚନ କମିଶନ, ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ରାଜ୍ୟସଭା ନିର୍ବାଚନ ରିଟର୍ଣ୍ଣିଂ ଅଫିସରଙ୍କୁ ପକ୍ଷଭୁକ୍ତ କରିଛନ୍ତି ଆବେଦନକାରୀ ସୁବାସ ମହାପାତ୍ର। ଗତ ରାଜ୍ୟସଭା ନିର୍ବାଚନରେ ସୁବାସ ମହାପାତ୍ରଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଥିଲା। ତେବେ ପୂର୍ବରୁ ସୁବାସ ମହାପାତ୍ରଙ୍କ ଅଭିଯୋଗକୁ ଖଣ୍ଡନ କରିଥିଲେ ସାଂସଦ ଅଚ୍ୟୁତ ସାମନ୍ତ।
ନାଁରେ, ଅଚ୍ୟୁତ ସାମନ୍ତଙ୍କ ନାଁରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅପରାଧିକ ମାମଲା ଅଛି, ସଙ୍ଗୀନ ଅପରାଧିକ ମାମଲା ଅଛି। ସେ କୌଣସି ଅପରାଧିକ ମାମଲା ସେଠି ଦର୍ଶାଇ ନାହାନ୍ତି, ଯେଉଁଟା ମ୍ୟାଣ୍ଡେଟୋରୀ। ତାଙ୍କର ଦୁଇଟା ଭୋଟର ଆଇଡି ଅଛି, ଦୁଇଟା ପ୍ୟାନ୍ କାର୍ଡ଼ ଅଛି, ଯେଉଁଟା ଫ୍ରଡ୍ କରିଛନ୍ତି। ତ ଏ ସମସ୍ତ ତଥ୍ୟ ଲୁଚେଇଛନ୍ତି। ତାଙ୍କର ଯେଉଁ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପାଇଁ ଆମେ ଆଜି ହାଇକୋର୍ଟଙ୍କ ପାଖରେ ଇଲେକ୍ସନ ପିଟିସନ ଦାଖଲ କରିଛୁ।
ସତ୍ୟପାଠରେ ଦେଇଛି ସମ୍ପୂର୍ଣ୍ଣ ସତ୍ୟ, ତାକୁ ଯିଏ ବି ଚ୍ୟାଲେଞ୍ଜ କରିପାରିବ।
ଭୋଟର ଲିଷ୍ଟରେ ଆପଣଙ୍କ ଦୁଇଟା ଜାଗାରେ ଅଛି।
ସମ୍ପୂର୍ଣ୍ଣ ସତ୍ୟ ନା, ଗୋଟିଏ ଜାଗା।
ଆପଣଙ୍କ ଗାଁ ଯୋଉ କଲରା
କେବେଠୁ ବନ୍ଦ ହେଇଯାଇଛି। ଆପଣ ଯଦି ମିଛରେ କହିଲେ।
ଆଉ ଯୋଉ ମାମଲା କଥା, ମାମଲାରେ କିଛି
କିଛି ନାହିଁ। ସତ୍ୟପାଠରେ କେହି କେବେ ମିଛ ଲେଖନ୍ତିନି।
ଆପଣ ସବୁ ସତ ଦେଇଛନ୍ତି?
ସବୁ ସତ୍ୟ।